ରାସନ କାର୍ଡ ପାଇଁ ଇ-କେୱାଇସି ଅପଡେଟ୍ ନେଇ ଡେଡଲାଇନ୍ ଦେଲେ ଯୋଗାଣ ମନ୍ତ୍ରୀ। ଜାନୁଆରୀ 31 ସୁଦ୍ଧା ଅପଡେଟ୍ ନ କଲେ କଟିଯିବ ରାସନ କାର୍ଡ। ବର୍ତ୍ତମାନ ସୁଦ୍ଧା 48 ଲକ୍ଷ ହିତାଧିକାରୀ ଇ-କେୱାଇସି କରିନାହାନ୍ତି। ବାହାର ରାଜ୍ୟରେ ଥିବା ଲୋକଙ୍କର ଅଫିସରମାନେ କରୁଛନ୍ତି ଇ-କେୱାଇସି। ଇ-କେୱାଇସି ସରିବା ପରେ ହିଁ ନୂଆ ରାସନ କାର୍ଡ ମିଳିବ ବୋଲି ମନ୍ତ୍ରୀ କୃଷ୍ଣ ପାତ୍ର କହିଛନ୍ତି। ପ୍ରଥମେ ଜାନୁଆରୀ 15 ଯାଏ ସମୟ ଦିଆଯାଇଥିଲା। ଏହାପରେ ଡେଡଲାଇନ୍ ବୃଦ୍ଧି କରାଯାଇ ଜାନୁଆରୀ 31 ପର୍ଯ୍ୟନ୍ତ କରାଯାଇଛି। ବିଭିନ୍ନ ସ୍ଥାନରେ ନେଟୱାର୍କ ସମସ୍ୟା ରହିଛି, ଯାହା ଅପଡେଟ୍ କରିବାରେ ସମସ୍ୟା ସୃଷ୍ଟି କରୁଛି। ଏବେ ବି 48 ଲକ୍ଷ ହିତାଧିକାରୀ ଇ-କେୱାଇସି ଅପଡେଟ୍ କରିନାହାନ୍ତି। ତେଣୁ ଏହି ସମୟ ଭିତରେ ସବୁ ହିତାଧିକାରୀ ଇ-କେୱାଇସି ଅପଡେଟ୍ କରିବାରେ ସମର୍ଥ ହେବେ କି ନାହିଁ, ତାହା ବଡ଼ ପ୍ରଶ୍ନ। ପଶ୍ଚିମ ଓଡ଼ିଶାରେ ବଢୁଛି ହତ୍ୟା। ଗତବର୍ଷ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରିଥିଲେ ତାଙ୍କ ପିଏସ୍ଓ। ଏବେ ଗତ ସପ୍ତାହରେ ଦୁଇ ବିଜେପି ନେତାଙ୍କୁ ଗାଡ଼ି ଚଢ଼ାଇ ହତ୍ୟା କରାଯାଇଛି। ଏହାକୁ ନେଇ ନେତାଙ୍କ ମନରେ ପଶିଛି ଛନକା। ଆଜି ତତ୍କାଳୀନ ମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଲ ଦାସ ତାଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଆଇଜିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ବିନା କୌଣସି ସର୍ଚ୍ଚ ୱାରେଣ୍ଟରେ ପୋଲିସ ମୋ ପ୍ରାଇଭେଟ ପ୍ରପର୍ଟିରେ ପଶିଛି। ମୋ ବାପାଙ୍କୁ ପୋଲିସ ହତ୍ୟା କରିଥିବା ବେଳେ ପୋଲିସକୁ ଦେଖିଲେ ମୋତେ ଡର ଲାଗୁଛି ବୋଲି ବିଶାଲ କହିଛନ୍ତି। ଏହାସହ ପୋଲିସ ସାଙ୍ଗରେ ହାଫ୍ ପ୍ୟାଣ୍ଟ ପିନ୍ଧା ଯୁବକ କିଏ ବୋଲି ବିଶାଲ କହିଛନ୍ତି। ବିଶାଲଙ୍କ ଭଉଣୀ ତଥା ପୂର୍ବତନ ବିଧାୟିକା ଦୀପାଲି ଦାସ ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି। ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଥିବା କହିଛନ୍ତି ଦୀପାଲି। ପ୍ରବାସୀଙ୍କ ଗହଳିରେ କମ୍ପିଛି ଭୁବନେଶ୍ୱରର ଜନତା ମଇଦାନ। ପ୍ରବାସୀ ଭାରତୀୟ ସମ୍ମିଳନୀକୁ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ଐତିହ୍ୟ ଗାଥା କହିବା ସହ ଶାନ୍ତିର ବାର୍ତ୍ତା ଦେଇଛନ୍ତି। ଓଡ଼ିଶାର ମହାନ ଭୂମି ଭାରତର ସମୃଦ୍ଧ ପ୍ରତିବିମ୍ବ। ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ଐତିହ୍ୟ ସ୍ଥଳୀ ରହିଛି। ସମ୍ରାଟ ଅଶୋକଙ୍କ ସମୟର ଓଡ଼ିଶା କଥା କହିଛନ୍ତି ପ୍ରଧାନମନ୍ତ୍ରୀ। ଭବିଷ୍ୟତ ଯୁଦ୍ଧରେ ନୁହେଁ, ବୁଦ୍ଧରେ ଅଛି। ଭାରତୀୟ ପ୍ରବାସୀ ହେଉଛନ୍ତି ଭାରତର ରାଷ୍ଟ୍ରଦୂତ। ପ୍ରବାସୀଙ୍କୁ ଭାରତ ଓ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ଓଡ଼ିଶାରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ପ୍ରବାସୀ ଭାରତୀୟ ସମ୍ମିଳନୀର ଉଦ୍ଯାପନୀ କାର୍ଯ୍ୟକ୍ରମରେ ସେ ସାମିଲ ହେବେ। ସ୍ୱତନ୍ତ୍ର ବିମାନ ଯୋଗେ ବିମାନବନ୍ଦରରେ ପହଞ୍ଚିବା ପରେ ରାଜ୍ୟପାଳ ହରିବାବୁ କମ୍ଭମପତି ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କୁ ସ୍ୱାଗତ କରିଥିଲେ। ଏହାପରେ କାରକେଡ୍ରେ କଡ଼ା ସୁରକ୍ଷା ସହ ରାଷ୍ଟ୍ରପତି ରାଜଭବନରେ ପହଞ୍ଚିଛନ୍ତି। ସେଠାରେ ଆଜି ରାତ୍ରି ଯାପନ କରିବେ ମହାମହିମ। ଭୁବନେଶ୍ୱର ରସୁଲଗଡ଼ ଓଭରବ୍ରିଜ୍ରେ ସହଦେବ ନାୟକ ହତ୍ୟାକାଣ୍ଡର ଗୁମର ଖୋଲୁଛି। ନିଶା ବେପାରକୁ କେନ୍ଦ୍ର କରି ଏହି ହତ୍ୟା ହୋଇଛି। ଭୁବନେଶ୍ୱର ଡିସିପି ସାମ୍ବାଦିକ ସମ୍ମିଳନୀ କରି ଡୁମଡୁମାରେ ମର୍ଡର ପାଇଁ ଲିପିକା ଓ ତାଙ୍କ ସ୍ୱାମୀ ଲକ୍ଷ୍ମୀଧର ଯୋଜନା କରିଥିଲେ ବୋଲି କହିଛନ୍ତି। ସକାଳେ ଲକ୍ଷ୍ମୀଧରକୁ ଧରି କମିଶନରେଟ୍ ପୋଲିସ ଧଉଳି ନିକଟ ଦୟାନଦୀ ପଠାରେ ସିନ୍ ରିକ୍ରିଏସନ କରିଥିଲା। ଏଠାରେ ଖଣ୍ଡା ଓ ଅନ୍ୟ ମାରଣାସ୍ତ୍ରକୁ ଫିଙ୍ଗି ଦେଇଥିଲା ଅଭିଯୁକ୍ତ। କାଲି ଲକ୍ଷ୍ମୀଧର ସହ ସ୍ତ୍ରୀ ଲିପିକା ନାୟକ ଓ ରବି ନାୟକ ଗିରଫ ହୋଇଥିଲେ। ଆଜି ରାକେଶ ନାୟକ ଓ ଲକି ନାୟକ ଗିରଫ ହୋଇଛନ୍ତି। ହତ୍ୟାରେ ସାମିଲ ଥିବା ଅନ୍ୟ ଜଣେ ଅଭିଯୁକ୍ତ ସୁଶାନ୍ତ ଏବେ ବି ଫେରାର ଅଛି। ହତ୍ୟା ପଛର କାରଣ ନିଶା କାରବାର ବୋଲି ଜଣାପଡ଼ିଛି। ଘଟଣାରେ ଆଉ କାହାର ସମ୍ପୃକ୍ତି ଥିବା ସନ୍ଦେହ କରି ଅଧିକ ଖୋଲତାଡ଼ କରୁଛି ପୋଲିସ। ସିନ୍ ରିକ୍ରିଏସନ ବେଳେ କ୍ରାଇମ୍ ସ୍ପଟରୁ ହତ୍ୟା ପାଇଁ ବ୍ୟବହାର କରାଯାଇଥିବା ବ୍ୟାଗ୍, କପଡ଼ା ଓ ପଥର ଜବତ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ରଙ୍କ ଝିଅ ଜ୍ୱାଇଁ ବୋଲି ପରିଚୟ ଦେଇ ଠକେଇ କରିଥିବା ହଂସିତା ଅଭିଲିପ୍ସାଙ୍କ ପ୍ରକୃତ ସ୍ୱାମୀ ସରୋଜଙ୍କ ଭୁବନେଶ୍ୱର ଘରେ ଆଜି ଚଢ଼ାଉ ହୋଇଛି। ଉଭୟ ହଂସିତା ଓ ଅନିଲ ମହାନ୍ତିଙ୍କୁ ଏହି ଫ୍ଲାଟକୁ ଅଣାଯାଇଥିଲା ଏବଂ ଉଭୟଙ୍କୁ ଆଜି ଗୋଟିଏ ଦିନ ପାଇଁ ରିମାଣ୍ଡରେ ନେବାକୁ କୋର୍ଟ ଅନୁମତି ଦେଇଥିବା ବେଳେ ଅଧିକରୁ ଅଧିକ ତଥ୍ୟ ବାହାର କରିବାକୁ ଚେଷ୍ଟା କରୁଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ତେବେ ରିମାଣ୍ଡ ବେଳେ ଆଜି କାନ୍ଦି ପକାଇଛନ୍ତି ହଂସିତା। ତାଙ୍କୁ ଫସାଇ ଦିଆଯାଇଥିବା କହିଛନ୍ତି। ହଂସିତା ଓ ଅନିଲ ଯୋଡ଼ି କିଭଳି ଏତେ ସ୍ୱଳ୍ପ ସମୟ ମଧ୍ୟରେ କୋଟି କୋଟି ଟଙ୍କାର ମାଲିକ ହେଲେ, ତାର ଚେର ଖୋଜୁଛି କମିଶନରେଟ୍ ପୋଲିସ। ଗୋଟିଏ ପଟେ ଉଭୟଙ୍କ ଅପରାଧିକ ଦିଗର ତଦନ୍ତକୁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ତ୍ୱରାନ୍ୱିତ କରିଥିବା ବେଳେ ଅର୍ଥନୈତିକ ଦିଗକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଆୟକର ବିଭାଗ। ଉଭୟଙ୍କଠାରୁ ଜବତ ସମସ୍ତ ଡିଜିଟାଲ ଡିଭାଇସକୁ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାଯାଇଛି, ଯାହାର ରିପୋର୍ଟ ଏଯାଏଁ ହସ୍ତଗତ ହୋଇନାହିଁ। ମଣ୍ଡିରେ ଚାଷୀଙ୍କଠାରୁ ଧାନ କ୍ରୟ ସମୟରେ କଟନୀ ଛଟନୀ ନ କରିବା ପାଇଁ ସୋସାଇଟି ଏବଂ ମିଲ୍ ମାଲିକମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସରକାର। କିନ୍ତୁ ମିଲର କଟନୀ ଛଟନୀ କରିବା ବାହାନାରେ ଧାନକୁ ନିମ୍ନମାନର ପ୍ରମାଣିତ କରିବା ପାଇଁ ତନ୍ନ ତନ୍ନ କରି ପରୀକ୍ଷା କରୁଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରେ ଗତ 6 ତାରିଖରୁ ସୋସାଇଟି ଜରିଆରେ ଧାନ କିଣା ଆରମ୍ଭ ହୋଇଛି। ମିଲର ଓ ଆର୍ଏମ୍ସି ଅଧିକାରୀ ଯେଉଁଭଳି ଧାନର ମାନ ପରୀକ୍ଷା କରୁଛନ୍ତି, ସେଭଳି ଚାଷୀଙ୍କ ପାଇଁ ଧାନ ବିକିବା ଅତି କଷ୍ଟକର ହୋଇପଡୁଛି।
ମିଲର ପ୍ରଥମେ ଅଖାରୁ କିଛି ଧାନ ସଂଗ୍ରହ କରି ମେସିନ୍ରେ ତାର ଆର୍ଦ୍ରତାକୁ ପରୀକ୍ଷା କରୁଛନ୍ତି। ଏହାପରେ ଚାଲୁଣିରେ ତାହା ଚଲାଯାଉଛି ଏବଂ ପୁଣି ଚାଲୁଣିରୁ ବାହାର କରି ସେଥିରୁ 20 ଗ୍ରାମ ଧାନ ନେଇ ପରିଷ୍କାର ଧଳା ଥାଳିରେ ରଖାଯାଉଛି। ଗୋଟି ଗୋଟି କରି ବାଛି ଅଗାଡ଼ି, ନଡ଼ା, ଧୂଳି, ଛୋଟ ବଡ଼, ବଙ୍କା ଏବଂ ରଙ୍ଗବିହୀନ ଧାନ ବାହାର କରୁଛନ୍ତି ଏବଂ ଯେଉଁ କେତୋଟି ଭଲ ଧାନ ବାହାରୁଛି ସେଥିରୁ ନଖରେ ଛଡ଼ାଇ ଚାଉଳକୁ ନିରୀକ୍ଷଣ କରାଯାଉଛି। ଏତେ ସବୁ ପରୀକ୍ଷା ନିରୀକ୍ଷା ପରେ ଚାଷୀଙ୍କ ଧାନକୁ ନିମ୍ନମାନର କହୁଛନ୍ତି। ଆଉ ମିଲର 5ରୁ 15 କେଜି ପର୍ଯ୍ୟନ୍ତ କାଟି ଦେଉଥିବା ଚାଷୀ ଅଭିଯୋଗ କରୁଛି। ବିଶ୍ୱର ସବୁଠୁ ଉଚ୍ଚ ରେଳ ବ୍ରିଜ୍ ଉପରେ ଗଡ଼ିଲା ଟ୍ରେନ୍। 1100 ଫୁଟ ଉଚ୍ଚରେ ଘଣ୍ଟାକୁ 110 କିଲୋମିଟର ବେଗରେ ଗଡ଼ିଛି ଟ୍ରେନ୍। ସୋସିଆଲ ମିଡିଆ ଏକ୍ସରେ ଏନେଇ ଭିଡିଓ ସେୟାର କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଜମ୍ମୁ କାଶ୍ମୀରରେ ନିର୍ମାଣ ହୋଇଥିବା ବିଶ୍ୱର ଉଚ୍ଚତମ ଚେନାବ ନଦୀ ବ୍ରିଜ୍ ଉପରେ ପରୀକ୍ଷାମୂଳକ ଭାବରେ ଟ୍ରେନ୍ ଗଡ଼ିଛି। ପୂର୍ବରୁ ଇନ୍ସପେକ୍ସନ କାର୍ ଗଡ଼ାଯାଇଥିବା ବେଳେ ଏବେ ଅନ୍ତିମ ପରୀକ୍ଷଣ ସଫଳ ହୋଇଛି। ବ୍ରିଜ୍ ଉପରେ 110 କିଲୋମିଟର ବେଗରେ ଟ୍ରେନ୍ ଗତି କରିଛି। ଏହି ବ୍ରିଜ୍ କାର୍ଯ୍ୟକ୍ଷମ ହେବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ରେଳମନ୍ତ୍ରୀ। ଏହି ପୋଲ ସଙ୍ଗଲଦାନକୁ ରାମବନ ଜିଲ୍ଲା ସହ ସଂଯୋଗ କରୁଛି। ପୋଲ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଲେ ଜମ୍ମୁ କାଶ୍ମୀରରେ ଯୋଗାଯୋଗ ଆହୁରି ସହଜ ଏବଂ ସୁଗମ ହେବ ବୋଲି ଆଶା ରହିଛି। ଏୟାରଲାଇନ୍ସ ଦେବେ ପାଣିପାଗର ତଥ୍ୟ। ବିମାନ ଉଡ଼ାଣ ଓ ଅବତରଣ ବେଳେ ଗୁରୁତ୍ୱପୂର୍ଣ୍ଣ ପାଣିପାଗ ତଥ୍ୟ ସଂଗ୍ରହ କରାଯାଇଥାଏ। ଆଉ ସେହି ତଥ୍ୟକୁ ସେମାନେ ଖୁବ୍ ଶୀଘ୍ର ଭାରତୀୟ ପାଣିପାଗ କେନ୍ଦ୍ର ବା ଆଇଏମ୍ଡିକୁ ଦେବେ। ଏହାକୁ ବାଧ୍ୟତାମୂଳକ କରିବା ନେଇ କେନ୍ଦ୍ର ସରକାର ବିଚାର କରୁଛନ୍ତି। ଏପରି ହେଲେ ପାଣିପାଗ ସମ୍ପର୍କିତ ସଠିକ୍ ପୂର୍ବାନୁମାନ ଆହୁରି ସଠିକ୍ ହୋଇପାରିବ। ଭୂବିଜ୍ଞାନ ବିଭାଗ ପକ୍ଷରୁ ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ସହ ଆଲୋଚନା କରାଯାଇଛି। ବର୍ଷକ ଭିତରେ ଡୋମେଷ୍ଟିକ୍ ଏୟାରଲାଇନ୍ସ ଗୁଡ଼ିକ ଲାଗି ପାଣିପାଗ ତଥ୍ୟ ଦେବା ବାଧ୍ୟତାମୂଳକ କରାଯିବ। ଏ ତଥ୍ୟ ବିମାନ ଚଳାଚଳ କ୍ଷେତ୍ରରେ ପାରଦର୍ଶିତା ଆଣିବା ସହ ପାଣିପାଗ ପୂର୍ବାନୁମାନକୁ ଆହୁରି ସଠିକ୍ କରିପାରିବ। ବିଭିନ୍ନ ପ୍ରକାର ପର୍ଯ୍ୟବେକ୍ଷଣ ଆଧାରରେ ଆଇଏମ୍ଡି ପକ୍ଷରୁ ପାଣିପାଗର ପୂର୍ବାନୁମାନ କରାଯାଉଛି। ପର୍ଯ୍ୟବେକ୍ଷଣ ଯେତେ ଅଧିକ ହେବ, ପୂର୍ବାନୁମାନ ସେତେ ସଠିକ୍ ହୋଇପାରିବ ବୋଲି କୁହାଯାଇଛି। ଅଧିକ ସ୍ଥାନରୁ ତଥ୍ୟ ଆସିଲେ ଏକ ସ୍ପଷ୍ଟ ଚିତ୍ର ବି ସାମ୍ନାକୁ ଆସିପାରିବ। ବାଂଲାଦେଶ ଛାଡ଼ିଛନ୍ତି ଆଉ ଜଣେ ବଡ଼ ନେତ୍ରୀ। ଶେଖ ହସିନାଙ୍କ ପରେ ଦେଶ ଛାଡ଼ିଲେ ଖାଲିଦା ଜିଆ। ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ଅଧ୍ୟକ୍ଷା ଖାଲିଦା ଜିଆ ଲଣ୍ଡନ ପଳାଇଛନ୍ତି। ଜିଆଙ୍କ ଅନାଥାଶ୍ରମ ଟ୍ରଷ୍ଟ ମାମଲାରେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ରାୟ ଦେବାକୁ ଯାଉଥିବା ବେଳେ ସେ ଦେଶ ଛାଡ଼ି ପଳାଇଛନ୍ତି। ଖାଲିଦା ଜିଆଙ୍କ ବିଏନ୍ପି ଦଳ ଅନ୍ତରୀଣ ସରକାରକୁ ସମର୍ଥନ କରିଆସୁଛି। ହେଲେ ନିକଟରେ ସରକାର ଓ ବିଏନ୍ପି ମଧ୍ୟରେ ସମ୍ପର୍କ ତିକ୍ତ ହେଉଥିବାର ଖବର ମିଳିଛି। ବର୍ତ୍ତମାନ ସରକାରଙ୍କ ନିକଟତର ଲୋକଙ୍କୁ ନେଇ ନୂଆ ଦଳ ଗଠନର ଚର୍ଚ୍ଚା ହେବା ପରଠାରୁ ଏହି ମତଭେଦ ଆରମ୍ଭ ହୋଇଥିଲା। ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଖାଲିଦା ଜିଆ ଦେଶ ଛାଡ଼ିଥିବା କୁହାଯାଉଛି। ଗତବର୍ଷ ମହମ୍ମଦ ୟୁନୁସ୍ ସରକାରର ଦାୟିତ୍ୱ ଗ୍ରହଣ ପରେ ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଆକ୍ରମଣ ବଢ଼ିଛି। ବିଭିନ୍ନ ଧାର୍ମିକ ସ୍ଥଳ ଉପରେ ଦୁର୍ବୃତ୍ତମାନେ ଆକ୍ରମଣ କରୁଛନ୍ତି। ଏହାକୁ ନେଇ ଭାରତ ସରକାର ଅସନ୍ତୋଷ ଓ ଚିନ୍ତା ପ୍ରକଟ କରିସାରିଛନ୍ତି। ୟୁକ୍ରେନ୍ ଉପରେ ରୁଷର କ୍ଷେପଣାସ୍ତ୍ର ମାଡ଼ ଫଳରେ 13 ଜଣଙ୍କର ମୃତ୍ୟୁ ଘଟିଛି। ଦକ୍ଷିଣ ୟୁକ୍ରେନ୍ର ଜାପୋରିଜିଆ ସହରରେ ଆକ୍ରମଣ ହୋଇଛି। ଏଥିରେ 30 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ତାଙ୍କ ଟେଲିଗ୍ରାମ ଚ୍ୟାନେଲରେ ଆକ୍ରମଣର ଦୃଶ୍ୟକୁ ପୋଷ୍ଟ କରିଛନ୍ତି। ଆକ୍ରମଣ ସ୍ଥଳରେ ଧ୍ୱଂସାବଶେଷ ତଳେ କିପରି ମୃତଦେହଗୁଡ଼ିକ ପଡ଼ି ରହିଛି ଏବଂ ଆହତମାନଙ୍କ ଡାକ୍ତରଖାନା ନିଆଯିବାର ଦୃଶ୍ୟ ଦେଖିବାକୁ ମିଳିଛି। ରୁଷ ଓ ୟୁକ୍ରେନ୍ ଯୁଦ୍ଧକୁ 1000ରୁ ଅଧିକ ଦିନ ଟପି ସାରିଲାଣି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ୟୁରୋପରେ ଏହା ସବୁଠୁ ବଡ଼ ଯୁଦ୍ଧ ବୋଲି କୁହାଯାଉଛି। ତେବେ ଦୁଇ ଦେଶ ଏଯାଏ ଶାନ୍ତି ଟେବୁଲକୁ ଫେରିବା କଥା କହୁନାହାନ୍ତି। ଫଳରେ ଯୁଦ୍ଧ କେବେ ସରିବ ତାହା ଏବେ ବଡ଼ ପ୍ରଶ୍ନ ପାଲଟିଛି। ଆଉ ଏକ ବଡ଼ ଖବର ଉପରେ ନଜର ପକାଇ ନେବା। ଚଳନ୍ତା ବସ୍ରେ ଲାଗିଲା ନିଆଁ, ହୁତୁ ହୁତୁ ହୋଇ ଜଳିଗଲା ଯାତ୍ରୀବାହୀ ବସ୍। ତେବେ ସୌଭାଗ୍ୟବଶତଃ ସମସ୍ତ ଯାତ୍ରୀ ଓ ବସ୍ କର୍ମଚାରୀ ସୁରକ୍ଷିତ ଅଛନ୍ତି। ବସ୍ଟି ରାଉରକେଲାରୁ ଜୟପୁର ଯାଉଥିବା ବେଳେ 26 ନମ୍ବର ଜାତୀୟ ରାଜପଥ କଳାହାଣ୍ଡିର ବଲଧିଆମାଲଠାରେ ଜଳିଯାଇଥିଲା ଯାତ୍ରୀବାହୀ ବସ୍ଟି। ତେବେ କେଉଁ କାରଣରୁ ବସ୍ରେ ଏଭଳି ଅଗ୍ନିକାଣ୍ଡ ଘଟିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିଥିବା ବେଳେ ବସ୍ଟି ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି। ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ବସ୍ଟି ହୁତୁ ହୁତୁ ହୋଇ ଜଳୁଥିବାର ଚିତ୍ର। ଯାତ୍ରୀବାହୀ ବସ୍ରେ ନିଆଁ ଲାଗିଗଲା ଏବଂ ଚଳନ୍ତା ବସ୍ଟି ହଠାତ୍ ଜଳିବାକୁ ଲାଗିଲା, କିନ୍ତୁ ସୌଭାଗ୍ୟବଶତଃ ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି। ଇଏ ନିଶ୍ଚିତ ଭାବରେ ବଡ଼ ଆଶ୍ୱସ୍ତିର କଥା। କିନ୍ତୁ ବସ୍ରେ କେମିତି ନିଆଁ ଲାଗିଲା ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ ଏବଂ ବସ୍ରେ ଚଳନ୍ତା ଅବସ୍ଥାରେ ହଠାତ୍ ନିଆଁ ଲାଗିଯାଇଥିଲା, କିନ୍ତୁ ସବୁଠୁ ବଡ଼ ଆଶ୍ୱସ୍ତିର ବିଷୟ ହେଉଛି ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି।
ଆଉ ଗୋଟେ ପାଇପ୍ ଅଛି କି ନାଇଁ ନା ଗୋଟେ ନା? ଆଉ ଗୋଟେ ଦିଅ, ଆଉ ଗୋଟେ। ଗୋଟେ ନାଇଁ କାମ ଦିଏ,
ଧର୍ମଗଡ଼ରୁ ଏ ଖବର ଆସୁଛି, ଯାତ୍ରୀବାହୀ ବସ୍ରେ ନିଆଁ ଲାଗିଗଲା ଏବଂ ନିଆଁ ଲାଗିଯିବା ଫଳରେ ହୁତୁହୁତୁ ହୋଇ ବସ୍ଟି କିଭଳି ଜଳୁଛି ତାର ଦୃଶ୍ୟ ଆପଣ ଦେଖୁଛନ୍ତି।
ଗୋଟେ ନାଇଁ କାମ ଦିଏ, ଆଉ ଗୋଟେ ବାହାର କର। ଦୁଇ ସାଇଡ୍ ଦେଲେ କାମ ଦେବା, ଦୁଇ ସାଇଡ୍, ଦୁଇ ସାଇଡ୍ ଦେଲେ କାମ ଦେବା। ଦୁଇ ସାଇଡ୍ ଦିଅ, ଆଉ ଗୋଟେ ବାହାର କର।
ଏ ଭୟଙ୍କର ଭାବରେ ନିଆଁ ବସ୍ରେ ଲାଗିଛି, କିନ୍ତୁ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି ଯାହା ଜଣାପଡୁଛି। ଏ ବଡ଼ ଆଶ୍ୱସ୍ତିର କଥା। ବସ୍ଟି ରାଉରକେଲାରୁ ଜୟପୁର ଯାଉଥିଲା ଏବଂ 26 ନମ୍ବର ଜାତୀୟ ରାଜପଥ କଳାହାଣ୍ଡିର ବଲଧିଆମାଲଠାରେ ଯାତ୍ରୀବାହୀ ବସ୍ଟି ଜଳି ଯାଇଥିଲା। ତେବେ କେଉଁ କାରଣରୁ ବସ୍ରେ ଅଗ୍ନିକାଣ୍ଡ ଘଟିଲା ତାହା ଯଦିଓ ଜଣାପଡ଼ିନାହିଁ, କିନ୍ତୁ ଇଏ ଆଶ୍ୱସ୍ତିର କଥା ଯେ ବସ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି।
ବ୍ରସ୍ ହବା, ଡିଜେଲ ଟ୍ୟାଙ୍କ ବ୍ରସ୍ ହବା, ଡିଜେଲ ଟ୍ୟାଙ୍କ ବ୍ରସ୍ ହବା, ଡିଜେଲ ଟ୍ୟାଙ୍କ ବ୍ରସ୍ ହବା।
ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିଥିବା ବେଳେ ବସ୍ଟି ସମ୍ପୂର୍ଣ୍ଣ ଭାବରେ ସେତେବେଳକୁ ପୋଡ଼ି ଯାଇଥିଲା।
କରୁ କରୁ ଲେଟ୍ ହେବା ପରା, ପ୍ରିପାରେସନ୍ କରି ହେବା, ଲେଟ୍ ହେବା ନା।
ତ ଏହି ହୁତୁହୁତୁ ହୋଇ ବସ୍ଟି ଜଳୁଥିବାର ଚିତ୍ର ଆପଣ ଦେଖୁଛନ୍ତି।
ପ୍ରିପାରେସନ୍ କରି କରି ହେବା କି ଲେଟ୍ ହେବା ଅଟୋମେଟିକ୍।
କିଛି ଦିନ ପୂର୍ବରୁ କଟକ ଲିଙ୍କ ରୋଡରୁ ମଧ୍ୟ ଏଭଳି ଏକ ଘଟଣା ସାମ୍ନାକୁ ଆସିଥିଲା, ଯେଉଁଠି ମୋ ବସ୍ଟି ଜଳି ଯାଇଥିଲା ଏବଂ ଇଏ ଆଉ ଏକ ଯାତ୍ରୀବାହୀ ବସ୍ ରାଉରକେଲାରୁ ଯାହା ଜୟପୁର ଯାଉଥିଲା ଏବଂ 26 ନମ୍ବର ଜାତୀୟ ରାଜପଥ କଳାହାଣ୍ଡିର ବଲଧିଆମାଲଠାରେ ଏହା ଜଳିଯାଇଛି।
ଗୋଟେ ପାଇପ୍ରେ କାମ ଦେବା କି ନାଇଁ କାମ ଦିଏ। ଆଉ ଗୋଟେ ପାଇପ୍ ଅଛି କି ନାଇଁ? ଆଉ ଗୋଟେ ପାଇପ୍ ଅଛି କି ନାଇଁ ନା ଗୋଟେ ନା? ଆଉ ଗୋଟେ ଦିଅ, ଆଉ ଗୋଟେ। ଗୋଟେ ନାଇଁ କାମ ଦିଏ, ଗୋଟେ।